ପଞ୍ଚାୟତର ସରପଂଚ, ଆପଣ ଏ ମାସ୍କ କାନି ପିନ୍ଧିବାରେ?
ମାର୍କେଟ ଭିତରେ ବଜାର ବଉଛେ, କେତେ ବୁମ୍ ଦେଖାଉଛୁ ରେ?
ହଁ।
କେତେ ବୁମ୍ ଦେଖାଉଛୁ ରେ? କେତେ ବୁମ୍ ଦେଖାଉଛୁ ରେ? ପିନ୍ଧେ ଯା, କେସ୍ କର ଯା, ପିନ୍ଧେ ଯା, କେସ୍ କର ଯା।
କଳାହାଣ୍ଡିରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଜିଲ୍ଲାପାଳ କ୍ଷମତାରେ ଥାଇ କରୋନା ନିୟମକୁ ଫୁ, ପଚାରିଲେ ସାମ୍ବାଦିକଙ୍କୁ ଧମକ। ସରପଂଚ କଣ କରୋନା ନିୟମ ମାନିବେନି? ତାଙ୍କ ପାଇଁ କଣ ଅଲଗା ନିୟମ? ଜଣେ କାର୍ଯ୍ୟରତ ସାମ୍ବାଦିକ ତଥ୍ୟ ବିଷୟରେ ପଚାରିଲେ ଏଭଳି ଧମକ କେତେ ଦୂର ଯୁକ୍ତିଯୁକ୍ତ? ପଞ୍ଚାୟତର ମୁଖ୍ୟ କଣ ଯାହା ଇଚ୍ଛା ତାହା କହିପାରିବେ? ଆଜି କଳାହାଣ୍ଡି ଜିଲ୍ଲା ମରାପୁର ବ୍ଲକର ମରାପୁର ମୁଖ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ଆମ ପ୍ରତିନିଧି କିଛି ଅଭିଯୋଗ ପାଇ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଫଗୁନ ଗହିରଙ୍କୁ ଦେଖା କରିଥିଲେ ଏବଂ ସମସ୍ୟା ବିଷୟରେ ଜଣାଇଥିଲେ ଏବଂ ସ୍ଥାନୀୟ ଅଧିକାରୀ ମଧ୍ୟ ସମସ୍ୟାର ସମାଧାନ ପାଇଁ ସହଯୋଗ କରିବେ ବୋଲି କହିଥିଲେ। କିନ୍ତୁ ଅଭାବନୀୟ ଘଟଣା, ସେହି ସମୟରେ ତାଙ୍କ ପାଖେ ବସିଥିବା ସ୍ଥାନୀୟ ସରପଂଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବାଗ ଉତ୍କ୍ଷିପ୍ତ ହୋଇ ଆମ ଜିଲ୍ଲା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ବିଭିନ୍ନ ଧମକ ଦେଇଥିଲେ। ପଞ୍ଚାୟତ ମଧ୍ୟରେ ବିନା ମାସ୍କରେ ବସିଥିଲେ, କିନ୍ତୁ ଆମେ ଭିଡିଓ କରିବାରୁ ସେ ମୁଁ ମାସ୍କ ପିନ୍ଧିନି, କ'ଣ କରିବ କର, ମୁଁ ମୋ ଅଫିସରେ ମାସ୍କ ପିନ୍ଧିବିନି, ସାମ୍ବାଦିକ ଦେଖାଉଛ, କ'ଣ କରିବ କର, ମୁଁ ମାସ୍କ ପିନ୍ଧିବିନି, ଏଭଳି ବହୁତ ଖରାପ ବ୍ୟବହାର କରି ଭୁଲ କରି ଦୋଷ ଅନ୍ୟ ଉପରେ ଲଗାଇବା ଦୃଶ୍ୟ ଆମ ପ୍ରତିନିଧିଙ୍କୁ ପୋଲିସ କେସ୍ କରିବେ ବୋଲି ଧମକ ଦେଇଥିଲେ ଏବଂ କହିଥିଲେ, ସାପ୍ତାହିକ ବଜାର ଏତେ ଭିଡ଼ ହେଉଛି, ତମେ ସାମ୍ବାଦିକ କିଛି କରୁନ, ମୋତେ କ'ଣ ପଚାରୁଛ, ଏଭଳି ଅବାନ୍ତର ଯୁକ୍ତି ମଧ୍ୟ ବଢ଼ାଇଥିଲେ। ଯେଉଁଠିକି କୋଭିଡର ନିୟମ କୌଣସି ସାପ୍ତାହିକ ହାଟ ହେବ ନାହିଁ ଏବଂ ସାପ୍ତାହିକ ହାଟର ମୁଖ୍ୟ ହେଉଛନ୍ତି ଖୋଦ୍ ସରପଂଚ। ଏଠି ପ୍ରଶ୍ନ ଯେ ସରପଂଚ ନିଜେ କହୁଛନ୍ତି ସାପ୍ତାହିକ ବଜାର ଭିଡ଼ ତାଙ୍କ ଜାଣତରେ ଏସବୁ ହେଉଛି, କିନ୍ତୁ ସାପ୍ତାହିକ ବଜାର ବନ୍ଦ କରିବା ସାମ୍ବାଦିକଙ୍କ କାମ ବୋଲି କହୁଛନ୍ତି। ଜିଲ୍ଲାପାଳ କ୍ଷମତାରେ ରହି ଜଣେ ସରପଞ୍ଚଙ୍କ ଏଭଳି ବ୍ୟବହାର କେତେ ଦୂର ଯୁକ୍ତିଯୁକ୍ତ? ପଞ୍ଚାୟତ ଅଧୀନସ୍ଥ କରାଯାଇଥିବା ପଞ୍ଚାୟତ ଗୃହର ଅର୍ଗାମେଣ୍ଟ କେତେ ବର୍ଷ ସେଇଟା ମଧ୍ୟ ଖୋଦ୍ ସରପଂଚ ଜାଣିନାହାନ୍ତି। ପଞ୍ଚାୟତ ଅଧିକାରୀ କହୁଛନ୍ତି ସରକାରୀ ନିୟମ ଅନୁଯାୟୀ 3 ବର୍ଷ, କିନ୍ତୁ ସରପଂଚ କହୁଛନ୍ତି ଗୋଟେ ବର୍ଷ। ଏଭଳି ସରପଞ୍ଚଙ୍କୁ ଯଦି ପଞ୍ଚାୟତ ଭାର ଦିଆଯାଇଛି, ସେ କେଉଁଭଳି ଏହାକୁ ତୁଲାଉଥିବେ, ଉକ୍ତ ଭିଡିଓ ଦେଖିଲେ ଆପଣମାନେ ଜାଣିଯିବେ। କରୋନା ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ବ୍ୟବହାର କେତେ ଦୂର ଠିକ୍ ଏବଂ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଏହାର କ'ଣ ପଦକ୍ଷେପ ନେବେ, ତାହା ହିଁ ଦେଖିବାକୁ ବାକି।
ଲଗ ଲଗ।
ବୁମ୍ ଦେଖାଉଛେ, ମାର୍କେଟ ଭିତରେ ବଜାର ବଉଛେ, କେତେ ବୁମ୍ ଦେଖାଉଛୁ ରେ?
ହଁ, ହଁ, କହ।
ଯା କରୁଛୁ କର। ବୁମ୍ ଦେଖାଉଛୁ।
ଆପଣ ଏ ମାସ୍କ କାନି ପିନ୍ଧିବାରେ?
ମୋର ଅଫିସରେ ମୁଇଁ ବଇଛେ।
ମାସ୍କ ନେଇ ପିନ୍ଧନ। ଅଫିସରେ କେତେ ଷ୍ଟାଫ ଅଛନ୍ ଦେଖ। ଅଫିସରେ କେତେ ଷ୍ଟାଫ ଅଛନ୍ ଦେଖ। ଅଫିସରେ ଷ୍ଟାଫ ଅଛନ୍, ଆପଣ ମାସ୍କ କାନି ପିନ୍ଧବାରେ? ପିଓ ନିଜେ ମାସ୍କ ପିନ୍ଧଛନ୍, ଆପଣ କାନି ପିନ୍ଧବାରେ? କାହିଁ ନାଇଁ ପିନ୍ଧବେ?
ଶରୀର ଅସୁସ୍ଥ।
ଓହୋ, ଶରୀର ଅସୁସ୍ଥ, ଆପଣ ମାସ୍କ ନାଇଁ ପିନ୍ଧନ୍, ଏଡ଼େ ଜୋରେ କଥାବାର୍ତ୍ତା କରିବେ?
ଯା, କବାର କହ। ଯା।
ହେନ୍ତା କେ?
ଯା।
ଆପଣ ମାସ୍କ ନାଇଁ ପିନ୍ଧନ୍, ଏଡ଼େ ଜୋରେ କଥାବାର୍ତ୍ତା କରିବେ କେ?
କହୁଛେ।
ଆପଣ ଗୋଟେ ପଞ୍ଚାୟତର ସରପଂଚ, ଆପଣ ଏନ୍ତା କଥାବାର୍ତ୍ତା କରିବେ? କେନ୍ ସେ ଡିଷ୍ଟାନ୍ସ? ଏଇଟା ଡିଷ୍ଟାନ୍ସ କେ?
ଯା, କେସ୍ କର, ଯା।
ଠିକ ଅଛି, ଠିକ ଅଛି, ଆମେ କିଛି ନାଇଁ କରୁ। ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଆପଣ ମାସ୍କ ନାଇଁ ପିନ୍ଧନ୍ ତ? ଠିକ ଅଛି, ଠିକ ଅଛି, ଠିକ ଅଛି।
ବୁମ୍ ଲଗାଉଛେ।
ଠିକ ଅଛି, ଠିକ ଅଛି। ଆମେ କିଛି କାଣା ବୋଇଲୁ କି ଆପଣଙ୍କୁ? ଆମେ କିଛି ନାଇଁ କହିବା। ଆପଣ ଜାଣା କହୁଛନ୍ ଆମେ ଶୁଣୁଛୁ। ହଁ, ବୁମ୍ ଲଗାମୁ, ଆମର ହେଟା ଅଛି, ଆମେ ବୁମ୍ ଲଗାମୁ। ଆମେ ସବୁ ଅଛି, କାଣା ନାଇଁ ନା?
କିଛି ପାୱାର ନାହିଁ।
ସବୁ ଅଛି, କାଣା ନାଇଁ ନା? ଆପଣ ପଚରନ୍ ଯାଇକରି, କାଇଁ ପଚରାବେ? କାଁ ଯେ ଦେଖାମୁ ଆମେ ଆପଣଙ୍କୁ? ଠିକ ଅଛି, ଦେଖାମୁ, ଆପଣ ଦେଖାମୁ। ହଉ, ଠିକ ଅଛି, ନାଇଁ ଡର।
କାଣା କରିଦେବ ମତେ?
ଠିକ ଅଛି, ଆପଣ ମାସ୍କ ନାଇଁ ପିନ୍ଧନ୍, ଗୋଟେ ପଞ୍ଚାୟତ ସରପଂଚ ହେଇକରି ତ?
ମୁଇଁ ନାଇଁ ପିନ୍ଧେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ରେଡି, ବହୁତ ବଢିଆ। ସାର୍, ଆପଣ କାଣା କହିବେ ସାର୍? ସରପଂଚ ନିଜେ ଆପଣଙ୍କ ସାମନେ।
ମୋର କିଛି କହିବାର ନାହିଁ।
ଏଇଟା ଠିକ ହଉଛି କି ଭୁଲ ହଉଛି ସାର୍, କହୁନ୍।
ନାଇଁ ନା, ମୁଇଁ ସେ ଉପରେ ମୁଇଁ ଟେନସନ ନେବା ନାଇଁ ନା। ମୋର କାମ ମୁଇଁ କରୁଛେ ଭାଇ, ମୁଇଁ ଅଲଗା ଇଏ
ନାଇଁ ସାର୍, ଆପଣ ଜଣେ ମାସ୍କ ପିନ୍ଧିଛନ୍, ସେ ସରପଂଚ ନିଜେ ସାମ୍ନାରେ ବସି ମାସ୍କ ନାଇଁ ପିନ୍ଧା, ଆପଣ କାଣା କହିବେ ସେ ବିଷୟରେ?
ମୁଁ କହିଲି ପରେ, ମୋର କିଛି କହିବାର ନାଇଁ ବୋଇଲି ପୁରା।
ଠିକ ଅଛି।